ସମଗ୍ର ଓଡ଼ିଶାରେ ଜଣେ କଣ୍ଠଶିଳ୍ପୀ ଯିଏ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ବିଶେଷ କରି ତାଙ୍କର ଜଗନ୍ନାଥଙ୍କ ଭଜନ ଓଡ଼ିଶାବାସୀଙ୍କୁ 4.5 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଆକୃଷ୍ଟ କରିଥିଲା ଘରେ ଘରେ। ଆଜି ତାଙ୍କର ଦେହାନ୍ତ ହେଇଛି। ଯେଉଁ କ୍ଷତି ହେଇଛି, ସେ କ୍ଷତି କେବେ ପୂରଣ ହେବା ସବୁଠୁ ବଡ଼ କଷ୍ଟକର। ଏବଂ ବିଶେଷ କରି ସେ ବ୍ରହ୍ମଗିରିର ବୋହୂ, ବ୍ରହ୍ମଗିରିର ଝିଅ, ଏବଂ ଆଜି ଆପଣମାନେ ଦେଖିବେ ହଜାର ହଜାର ଜନସାଧାରଣଙ୍କ ଆଖିରେ ଆଜି ସେଇ ଲୁହ ଯେ ସମସ୍ତଙ୍କ ମନ ଭିତରେ ଆଉ କ'ଣ ଶାନ୍ତିଲତା ବାରିକ ଫେରିବେନି। ତେଣୁ ସେ କଥାକୁ ନେଇ ଆଜି ସମସ୍ତଙ୍କ ମନରେ ଆଜି ଗୋଟେ ଦେଖା ଦେଇଛି ଗୋଟେ ଭାବାବେଗ ପରିବେଶ, ଏବଂ ସମସ୍ତେ ମଧ୍ୟ ବି ଅପେକ୍ଷା କରିଛନ୍ତି ବ୍ରହ୍ମଗିରିବାସୀ କିଭଳି ଭାବରେ ଶେଷ ସମ୍ବର୍ଦ୍ଧନା ଦେବେ ଶାନ୍ତିଲତା ବାରିକଙ୍କୁ। ଏବଂ ମୁଁ ଆଶା କରୁଛି ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଯିଏ ଜୀବନ ଯାକି ପ୍ରଭୁ ଜଗନ୍ନାଥଙ୍କର ଭଜନ ଗାଇକି ସମସ୍ତଙ୍କୁ ଆକୃଷ୍ଟ କରିଥିଲେ, ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସେଇଭଳି ଭାବରେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ରଖନ୍ତୁ।